ନମସ୍କାର, ଟ୍ୱିଙ୍କଲ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଘରେ ଥିବା ମାତ୍ର ଦୁଇଟି ଜିନିଷରେ ଚୁଡ଼ା ଆଉ ଆଳୁରେ ଗୋଟେ ସ୍ନାକ୍ସର ରେସିପି ବନେଇବି। ଆପଣ ଏ ରେସିପିକୁ ମାତ୍ର 10 ମିନିଟ୍ ଭିତରେ ବନେଇ ପାରିବେ। ଯଦି ଆପଣଙ୍କୁ ଏ ରେସିପି ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ବନେଇବା ଏଇ ସ୍ନାକ୍ସର ରେସିପିଟିକୁ। ଚୁଡ଼ା ଆଳୁର ଏଇ ରେସିପି ପାଇଁ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ସିଝା ଆଳୁ ନେଇଛି। ଆଳୁର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଠି 1 କପ୍ ଚୁଡ଼ା ନେଇଛି। ମୁଁ ଏଠି ପତଳା ଚୁଡ଼ା ନେଇଛି। ଆପଣ ଯେଉଁ ବି କ୍ୱାଲିଟିର ଚୁଡ଼ା ନେଇପାରିବେ। ଏବେ ଆମେ ଚୁଡ଼ାକୁ ଗ୍ରାଇଣ୍ଡିଙ୍ଗ କରିବା। ସେଥିପାଇଁ ମୁଁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ଏଥିରେ ଏବେ ଆମେ ଚୁଡ଼ାକୁ ଦେଇଦେବା। ଆର କଭର୍ ଦେଇ ଚୁଡ଼ାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବା। ଚୁଡ଼ାର ପୁରା ଫାଇନଲି ଗୁଣ୍ଡ ବନେଇବା। ଏବେ ଆମେ ଚୁଡ଼ା ଗୁଣ୍ଡକୁ ଗୋଟେ ବାଉଲରେ କାଢ଼ିଦେବା। ଏବେ ଆମେ ସିଝା ଆଳୁରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଆଉ ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଛି। ପିଆଜ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି। କଞ୍ଚା ଲଙ୍କା ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ କଞ୍ଚା ଲଙ୍କା ପକାଇବେ। ଏବେ ଆମେ ଏଥିରେ କିଛି ଗୁଣ୍ଡ ମସଲା ପକାଇବା। ମୁଁ ଏଠି ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ଲଙ୍କା ଗୁଣ୍ଡ ଏଠି ଅପସନାଲ୍ ଅଛି। ହାଫ୍ ଚାମଚ ଚାଟ୍ ମସଲା ପକାଇବା। ହାଫ୍ ଚାମଚ ଧନିଆ ଗୁଣ୍ଡ ପକାଇବା। ଚାଟ୍ ମସଲା ଜାଗାରେ ଆପଣ ହାଫ୍ ଚାମଚ ଆମଚୁର ପାଉଡ଼ର ପକାଇ ପାରିବେ। ଏବେ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆଳୁକୁ ଭଲ ଭାବେ ଚକଡ଼ିବା। ଆଳୁକୁ ପୁରା ଭଲ ଭାବେ ଚକଡ଼ିବେ, ଯେମିତି ଆଳୁରେ କିଛି ବଡ଼ ବଡ଼ ଚଙ୍କ୍ସ ରହିବନି। ଆଳୁକୁ ଭଲ ଭାବେ ଚକଡ଼ିଲା ପରେ ଆମେ ଏଥିରେ ଚୁଡ଼ା ଗୁଣ୍ଡ ପକାଇବା। ମୁଁ ପ୍ରଥମେ 2 ଚାମଚ ଚୁଡ଼ା ଗୁଣ୍ଡ ପକାଇଛି। ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଆମେ ଆର ଗୋଟେ do ବନେଇବା। ଆପଣ ଏ ଡୋକୁ ବେଶୀ ନରମ କି ବେଶୀ ଟାଣ ବନେଇବେନି। ଏଠି ଟିକେ ବେଶୀ ନରମ ଲାଗୁଥିଲା, ମୁଁ ସେଥିପାଇଁ ଏଥିରେ ଆଉ 2 ଚାମଚ ଚୁଡ଼ା ଗୁଣ୍ଡ ପକାଉଛି। ଯଦି ଆପଣ ଆକୁ ବେଶୀ ଟାଣ ବନେଇଦେବେ, ଯେତେବେଳେ ଆମେ ଆର ଫିଙ୍ଗର୍ସ ବନେଇବା ତ ଫିଙ୍ଗର୍ସ ଭଲ ଭାବେ ବନିବନି। ଆଉ ଯଦି ଆପଣ ଆକୁ ବେଶୀ ନରମ ବନେଇଦେବେ, ଯେତେବେଳେ ଆପଣ ଆକୁ ଛାଣିବେ, ଏ କଡ଼େଇରେ ଲାଗିଯିବ। ମୁଁ ଏଠି ଚୁଡ଼ା ଆଉ ଆଳୁର ମିକ୍ସରକୁ ବନେଇ ଦେଇଛି। ଆକୁ ବେଶୀ ନରମ କି ବେଶୀ ଟାଣ କରି ବନେଇନି। ଏବେ ଆମେ ଆର ଫିଙ୍ଗର୍ସ ବନେଇବା। ସେଥିପାଇଁ ହାତରେ କିଛି ତେଲ ଲଗେଇଦେବା। ଏହାଦ୍ୱାରା ମିକ୍ସର ଆପଣଙ୍କ ହାତରେ ଲାଗିବନି। ତାପରେ ଆକୁ ଏମିତି ହାତରେ ରୋଲ୍ କରିବା। ଆମେ ଆକୁ ଲମ୍ବା ବନେଇବା। ଆକୁ ବେଶୀ ମୋଟା କି ବେଶୀ ପତଳା ବନେଇବେନି। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖିପାରୁଥିବେ, ମୁଁ ଆକୁ ପୁରା ଫିଙ୍ଗର ସେପ୍ ଦେଇଦେଇଛି। ମୁଁ ଆକୁ ବେଶୀ ମୋଟା କି ବେଶୀ ପତଳା ବନେଇନି। ମୁଁ ଆପଣଙ୍କୁ ଆଉ ଗୋଟେ ବନେଇକି ଦେଖାଇ ଦେଉଛି। କିଛି ମିକ୍ସର ନେବା, ହାତରେ ଏମିତି ରୋଲ୍ କରିଦେବା। ଆପଣ ଚାହିଁଲେ ଆକୁ ବେଲେଣା ପେଡ଼ି ଉପରେ ବି ରୋଲ୍ କରିପାରିବେ। ଏଠି ଗୋଟେ ବନିଯାଇଛି। ଏମିତି ଭାବେ ଆମେ ବାକି ସବୁକୁ ବନେଇଦେବା। ଏବେ ଆମେ ଆକୁ ଛାଣିବା। ଛାଣିବା ପାଇଁ ମୁଁ ଏଠି ଗୋଟେ କଡ଼େଇରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲକୁ ପ୍ରଥମେ ଭଲ ଭାବେ ଗରମ ହେବାକୁ ଦେବା। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ଗୋଟେ ଗୋଟେ କରି ଚୁଡ଼ାର ଫିଙ୍ଗର୍ସକୁ ଦେଇଦେବା। ଆପଣଙ୍କ କଡ଼େଇରେ ଯେତିକିଟା ଫିଙ୍ଗର୍ସ ଜାଗା ହେବ, ସେତିକିଟା ଦେବେ, ଅଧିକ ଦେବେନି। ପ୍ରଥମେ ହାଇ ଫ୍ଲେମ୍ରେ ଆମେ ଆକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। 1ରୁ 2 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ। ମିଡ଼ିୟମ୍ ଫ୍ଲେମ୍ରେ ଆକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବେ, ଯେମିତି ଇଏ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯିବ। 3ରୁ 4 ମିନିଟ୍ ପରେ ଇଏ ଏଠି ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯାଇଛି। ଏବେ ଆମେ ଆକୁ ଛାଣିଦେବା। ଫିଙ୍ଗର୍ସକୁ ଛାଣିଲା ପରେ ଆପଣ ଆକୁ ଗୋଟେ କିଚେନ୍ ଟାଉଲ୍ ଉପରେ କି ଟିସୁ ପେପର୍ ଉପରେ ରଖିଦେବେ। ଏଥିରେ ଯେଉଁ ଏକ୍ସଟ୍ରା ତେଲ ଅଛି, ସେ ଟିସୁ ପେପରରେ ସୋକ୍ କରିଯିବ। ଏମିତି ଭାବେ ଆମେ ବାକି ସବୁ ଫିଙ୍ଗର୍ସକୁ ଫ୍ରାଏ କରିଦେବା।
ମୁଁ ଆପଣଙ୍କୁ ଆଉ କିଛି ଫିଙ୍ଗର୍ସ ଛାଣିକି ଦେଖାଇ ଦେଉଛି। ଏଠି ତେଲ ଗରମ ଅଛି। ଏଥିରେ ଏବେ ଆମେ ଗୋଟେ ଗୋଟେ କରି ଫିଙ୍ଗର୍ସକୁ ଦେଇଦେବା। ଆପଣଙ୍କ କଡ଼େଇରେ ଯେତିକି ଫିଙ୍ଗର୍ସ ଜାଗା ହେବ, ଆପଣ ସେତିକି ଦେବେ। ପ୍ରଥମେ ହାଇ ଫ୍ଲେମ୍ରେ ଆମେ ଆକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। 1ରୁ 2 ମିନିଟ୍ ପରେ ଆମେ ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଆକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା, ଯେମିତି ଇଏ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯିବ। ଏଠି ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଗଲାଣି। ଏବେ ଆମେ ଆକୁ ଛାଣିଦେବା। ଆପଣ ଆକୁ ଚୁଡ଼ା ଆଳୁ ଫିଙ୍ଗର୍ସ କହିପାରିବେ। ଏମିତି ଭାବେ ଆମେ ବାକି ସବୁ ଫିଙ୍ଗର୍ସକୁ ଫ୍ରାଏ କରିଦେବା। ଆପଣ ଏଇ ଚୁଡ଼ା ଆଳୁ ଫିଙ୍ଗର୍ସକୁ ଗରମ ଗରମ ଗ୍ରୀନ୍ ଚଟନି ସହିତ କି ଟମାଟୋ କେଚପ୍ ସହିତ ସର୍ଭ କରିବେ। ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.